ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ମହିଳା ସମାବେଶକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, 90 ଦଶକରେ ବିଜୁବାବୁ ମହିଳାଙ୍କ ଉନ୍ନତି ପାଇଁ ଐତିହାସିକ ପଦକ୍ଷେପ ନେଇଥିଲେ। ସେହି କାମକୁ ବିଜେଡି ସରକାର ଆଗକୁ ନେଉଛି। ପ୍ରତ୍ୟେକ ମା ଭିତରେ ନେତୃତ୍ୱ ନେବାର କ୍ଷମତା ରହିଛି। ତେଣୁ ସଂସଦୀୟ କ୍ଷେତ୍ରରେ 33% ମହିଳା ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପଞ୍ଚାୟତ ଓ ପୌର ପରିଷଦରେ 50% ମହିଳା ସଂରକ୍ଷଣ ବ୍ୟବସ୍ଥା କରିଛି ବିଜେଡି। ମାମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ସମର୍ପିତ ହୋଇ କାମ କରୁଛି। ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ। ମହିଳାଙ୍କ ଉନ୍ନତି ପାଇଁ ବିଜେଡିର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ମାମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ଡେଡିକେଟେଡ୍ ହୋଇ କାମ କରିଛି। ମା ମାନେ ହେଉଛନ୍ତି ବର୍ନ ଲିଡର। ଘର ଦାୟିତ୍ୱ, ପିଲାଙ୍କ ଦାୟିତ୍ୱ ଯିଏ ଠିକ ଭାବରେ ନେଇପାରୁଛି, ଦେଶ ସମାଜର ଦାୟିତ୍ୱ ନେବାରେ ତା ପାଇଁ କିଛି ଅସୁବିଧା ନାହିଁ। ପ୍ରତିଟି ମା ଭିତରେ ଅଛି ନେତୃତ୍ୱ ସ୍ଫୁଲିଙ୍ଗ। ଆମକୁ ତାର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବାକୁ ହେବ। ତାର ଶକ୍ତିକୁ ଦେଶର ବିକାଶରେ ଉପଯୋଗ କରିବାକୁ ହେବ। ମା ମାନଙ୍କ ପାଇଁ ଆସେମ୍ବଲି ଓ ପାର୍ଲାମେଣ୍ଟରେ 33% ରିଜର୍ଭେସନ ପାଇଁ ବିଜୁ ଜନତା ଦଳ ଦାବି କରି ଆସୁଛି। ଏ ଦାବି ବିଷୟରେ ଆମେ ସାରା ଦେଶରେ ମା ମାନଙ୍କର ଭିତରେ ଆୱେରନେସ୍ ସୃଷ୍ଟି କରୁଛୁ। ଗତ ଜେନେରାଲ ଇଲେକ୍ସନରେ ଆମେ 33% ସିଟ୍ରେ ମା ମାନଙ୍କୁ ଟିକେଟ ଦେଇଥିଲା। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ବିନା ସୁଦରେ ଋଣ ହେଉ ବା 5000 କୋଟି ଟଙ୍କାର ସରକାରୀ କାମ, ମା ମାନଙ୍କ ପାଇଁ 7 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ ସୁବିଧା, ମା ମାନଙ୍କ କଲ୍ୟାଣ ପାଇଁ land rights, property rights, ration card, ଝିଅମାନଙ୍କୁ ପଢ଼ିବା ପାଇଁ hostel, scholarship hostel, working women hostel ଆଦି ଅନେକ କାର୍ଯ୍ୟକ୍ରମ କରାଯାଉଛି। ମା ମାନଙ୍କ କଲ୍ୟାଣ ଓ ଅଧିକାର ପାଇଁ ବିଜୁ ଜନତା ଦଳର ଲଢ଼ାଇ ଜାରି ରହିବ।